ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ କରିବା ପାଇଁ ଯାଉଛି ସୁଜି ଉପମା। ଆଉ ତା ପାଇଁ ସୁଜି ଅଧା ଗିନା ନେଇଯାଇଛି, ଆଉ କିଛି ସିମେଇ ନେଇଯାଇଛି 2 ଚାମଚ ଖଣ୍ଡେ, ବେଶୀ ସିମେଇ ବି ନେଇନି। ତାପରେ କିଛି କାଜୁ ନେଇଯାଇଛି, କିଛି ବାଦାମ ନେଇଯାଇଛି, ଆଉ ପରିବା କାଟିକି ରଖିଦେଇଛି, ସବୁ ଧୋଇକିନି କାଟିକି ରଖିଦେଇଛି। ଏଥିରେ ମଟର, ଆଳୁ, ଫୁଲକୋବି, ଝୁଡ଼ୁଙ୍ଗ, ଗାଜର ସବୁ ପକେଇକି ପରିବା। ତାପରେ କିଛି ଭୁସୁଙ୍ଗା ପତ୍ର, କିଛି ପିଆଜ ନେଇ ଆମେ ପ୍ରସ୍ତୁତ କରିବା ସୁଜି ଉପମା। ଦେଖନ୍ତୁ, କଡ଼େଇ ଗରମ ହେଇଗଲା। ଫାଷ୍ଟ ଆମେ ସିମେଇକୁ ଭାଜିଦେବା। ସିମେଇ ଅଳ୍ପ ଭାଜି ହେଇଗଲା, ଆମେ ଏ ସମୟରେ ପକାଇଦେବା ସୁଜି। ସୁଜିକି ପୁଣି ଭାଜିଦେବା। ସୁଜି ଭଜା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ବର୍ତ୍ତମାନ ଏଥିରେ କିଛି ରିଫାଇନ୍ ତେଲ ଦେବା ବାଦାମକୁ କାଜୁ ଭାଜିବା ପାଇଁ। କମ୍ ବାଦାମକୁ ଟିକେ ଭାଜିଦେବା। ବର୍ତ୍ତମାନ କାଜୁ ଭାଜିଦେବା। କାଜୁ ବାଦାମ ଆମର ଭଜା ସରିଗଲା। ବର୍ତ୍ତମାନ ଆମେ କଡ଼େଇରେ କିଛି ତେଲ ପୁଣି ଦେବା। ବର୍ତ୍ତମାନ ଆମେ କିଛି ସୋରିଷ ଦେଇଦେବା ଆଉ 2ଟା ଶୁଖିଲା ଲଙ୍କା। କିଛି ଭୁର୍ସୁଙ୍ଗା, ପିଆଜ ପଡ଼ିଲା। ପିଆଜ ଆମର ହେଇଗଲାଣି। ବର୍ତ୍ତମାନ ଆମେ ପରିବା ପକାଇବା। ବର୍ତ୍ତମାନ କିଛି ହଳଦୀ ପକାଇବା। 1 ଚାମଚ ମୁଁ ହଳଦୀ ପକାଉଛି। 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଉଛି। ପରିବା ସିଝିବା ପାଇଁ ଆମେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆମେ। ଦେଖନ୍ତୁ, ଆମର ପରିବା ପୁରା ସିଝିଗଲା। ଏଇ ସମୟରେ ଆମେ ଗୋଟେ ଗିନା ପାଣି ଦେଇଦେବା। ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ସେଇ ଗିନାରେ ମୁଁ ପାଣି ଗୋଟେ ଗିନା, ଅଧା ଗିନା ନେଇଥିଲି ସୁଜି, ଗୋଟେ ଗିନା ପାଣି ଦେଇଦେବି। ତାର ଡବଲଲା ପାଣି ଦେବେ। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଆମର ପାଣି ଫୁଟି ଆସିଲା। ଏହି ସମୟରେ ଗ୍ୟାସ୍ ଲୋରେ ରଖିବେ, ମିଡ଼ିୟମ୍ ଲୋ ମିଡ଼ିୟମରେ ରଖିବେ। ବର୍ତ୍ତମାନ ଆମେ ସୁଜିକୁ ଅଳ୍ପ ଅଳ୍ପ କରି ଢାଳିବା। ସୁଜିକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବେ, ସିଝି ହେଇଯିବ। ଦେଖନ୍ତୁ, ଆମର ଉପମା ପୁରା ରେଡ଼ି। ଦେଖନ୍ତୁ, ଆମର ଉପମା ପୁରା ରେଡ଼ି, ଝୁରଝୁରିଆ ମଧ୍ୟ ହେଇଛି। ଆଉ ଆ ସହିତ ଆଳୁ ମଟର ତରକାରୀ କରିବା। ଦେଖନ୍ତୁ, ଓହ୍ଲାଇ ସାରିବା ପରେ ଆମେ ଭାଜି ରଖିଥିବା କାଜୁ ଆଉ ବାଦାମକୁ ଦେଇଦେବା ଆଉ ତାକୁ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ହୋଇଛି। Thank you for watching. Jay Jagannath.